ଆସିଲା ଆଇପିଏଲ୍ ରିଟେନସନ୍ ଲିଷ୍ଟ। ମୁମ୍ବାଇରେ ରହିଲେ ରୋହିତ, ଚେନ୍ନାଇରେ ଧୋନି। ହେନରି କ୍ଲାସେନ୍ ସବୁଠୁ ଧନୀ ଖେଳାଳି। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ଆସିଛି ଆଇପିଏଲ୍ ରିଟେନସନ୍ ଲିଷ୍ଟ। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ନିଜ ମନପସନ୍ଦର ଖେଳାଳିଙ୍କୁ ଟିମ୍ରେ ରଖିବା ସହ ବାକି ଖେଳାଳିଙ୍କୁ ଅକ୍ସନକୁ ଛାଡ଼ି ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବହୁ ଚର୍ଚ୍ଚା ଆଲୋଚନା ପରେ ମୁମ୍ବାଇ ଟିମ୍ରେ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ସେହିପରି ଚେନ୍ନାଇ ସୁପର କିଙ୍ଗ ଅନକ୍ୟାପ୍ ଖେଳାଳି ଭାବେ ମହେନ୍ଦ୍ର ସିଂ ଧୋନିଙ୍କୁ ରିଟେନ୍ ରଖିଛି। ଏଥର ଆଇପିଏଲ୍ ରିଟେନସନରେ ସବୁଠୁ ଦାମୀ ଖେଳାଳି ବନିଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଖେଳାଳି ହେନରି କ୍ଲାସେନ୍। ଦଳ ତାଙ୍କୁ ମୋଟ 23 କୋଟି ଟଙ୍କା ଦେଇ ଦଳରେ ରଖିଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାଙ୍କୁ, ଚେନ୍ନାଇ ସୁପର କିଙ୍ଗସ୍ ରବୀନ୍ଦ୍ର ଜାଡେଜାଙ୍କୁ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲିଙ୍କୁ 18ରୁ 21 କୋଟି ଟଙ୍କା ଦେଇ ଦଳରେ ରଖିଛି। ତେବେ ନଜର ପକାନ୍ତୁ, ଏଥର ଆଇପିଏଲ୍ ରିଟେନସନରେ କେଉଁ ଖେଳାଳିଙ୍କୁ ରଖିଛି କେଉଁ ଦଳ। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ହିଟମ୍ୟାନ୍ ରୋହିତ ଶର୍ମା, ଦ୍ରୁତ ବୋଲର ଜସପ୍ରୀତ ବୁମରା, ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଯୁବ ଖେଳାଳି ତିଲକ ବର୍ମାଙ୍କୁ ରିଟର୍ନ ରଖିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିଙ୍କ ସହିତ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ଅଲରାଉଣ୍ଡର ଶିବମ ଦୁବେଙ୍କ ସହ ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନାଙ୍କୁ ଦଳରେ ରିଟର୍ନ ରଖିଛି। ଆଉ ଏବେ ନଜର ପକାନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ରିଟେନସନ ଖେଳାଳିଙ୍କ ଉପରେ। ଆରସିବି ବିରାଟ କୋହଲିଙ୍କ ସହିତ ରଜତ ପଟିଦାର ଆଉ ୟଶ ଦୟାଲଙ୍କୁ ରିଟର୍ନ ରଖିଛି। ସେହିପରି ପଞ୍ଜାବ କିଙ୍ଗସ୍ ମଧ୍ୟ କେବଳ ଦୁଇ ଜଣ ଖେଳାଳି ପ୍ରଭସିମରନ ସିଂ ଆଉ ଶଶାଙ୍କ ସିଂଙ୍କୁ ରିଟର୍ନ ରଖିଛି। ରାଜଧାନୀ ଦିଲ୍ଲୀର ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ଚାରି ଜଣ ଖେଳାଳିଙ୍କୁ ରିଟର୍ନ ରଖିଛି। ଭାରତୀୟ ଯୁବ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସହିତ ସ୍ପିନ୍ ବୋଲର କୁଲଦୀପ ଯାଦବ, ଅଭିଷେକ ପୋରେଲ ଆଉ ବିଦେଶୀ ଖେଳାଳି ଭାବେ ଖ୍ରୀଷ୍ଟିଆନ ଷ୍ଟବ୍ସକୁ ଦଳରେ ରଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ନିଜ ପ୍ରଥମ ସିଜନରେ ଚାମ୍ପିୟନ ହୋଇଥିବା ଗୁଜରାଟ ଟାଇଟନ୍ସ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ସହିତ ରସିଦ ଖାନ, ସାଇ ସୁଦର୍ଶନ, ଶାହରୁଖ ଖାନଙ୍କ ସହିତ ଫିନିସର ରାହୁଲ ତେୱାଟିଆଙ୍କୁ ଦଳରେ ରଖି ବାକି ଖେଳାଳିଙ୍କୁ ଅକ୍ସନକୁ ଛାଡ଼ି ଦେଇଛି। ସେପଟେ କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନାରିନଙ୍କ ସହିତ ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣାଙ୍କ ସହିତ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ଓ ରମନଦୀପ ସିଂଙ୍କୁ ରିଟର୍ନ ରଖିଛି। ଆଇପିଏଲ୍ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଥର ନିକୋଲସ୍ ପୁରନଙ୍କ ସହିତ ସ୍ପିନର ରବି ବିଷ୍ଣୋଇ, ମୟଙ୍କ ଯାଦବ, ଆୟୁଷ ବଦୋନିଙ୍କ ସହିତ ମହସିନ ଖାନଙ୍କୁ ରିଟର୍ନ ରଖିଛି। ସେହିପରି ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ସନ୍ଦୀପ ଶର୍ମା, ସିମରନ ହେଟମାରଙ୍କ ସହିତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ରିଟର୍ନ ରଖିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସନରାଇଜର୍ସ ହାଇଦ୍ରାବାଦ ନିଜ ଟିମ୍ରେ ତିନି ବିଦେଶୀ ଖେଳାଳିଙ୍କୁ ରିଟର୍ନ ରଖିଛି। ହେନରି କ୍ଲାସେନଙ୍କୁ ଦଳ ସବୁଠୁ ଅଧିକ ଟଙ୍କା ଦେଇ ଦଳରେ ରଖିଥିବା ବେଳେ Pat Cummins, Abhishek Sharma, Travis Head ଆଉ ନୀତିଶ ରେଡ୍ଡୀଙ୍କୁ ଦଳରେ ରଖିବା ସହ ବାକି ଖେଳାଳିଙ୍କୁ ଅକ୍ସନକୁ ଛାଡ଼ି ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଏସବୁ ଭିତରେ ଚର୍ଚ୍ଚିତ ଖେଳାଳି ଭାବେ ଶ୍ରେୟାସ ଆୟର, ରିଷଭ ପନ୍ତ, କେଏଲ୍ ରାହୁଲଙ୍କ ଭଳି ଖେଳାଳିଙ୍କୁ ତାଙ୍କ ନିଜ ନିଜ ଟିମ୍ ରିଟର୍ନ ରଖିନାହାନ୍ତି। ଅର୍ଥାତ୍ ଏଥର ଆଇପିଏଲ୍ ପ୍ଲେୟାର ଅକ୍ସନରେ ଏହି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେବା ଏକ ପ୍ରକାର ନିଶ୍ଚିତ। ସେହିପରି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜି ଚହଲଙ୍କୁ ମଧ୍ୟ ଦଳରେ ନ ରଖି ଅକ୍ସନକୁ ଛାଡ଼ି ଦେଇଛି Rajasthan Royals. Bureau report, Kanak News.